WHO ଜାରି କଲା ଆଲର୍ଟ। ଆସୁଛି ସବୁଠୁ ଭୟଙ୍କର ଭାଇରସ। 36 ଘଣ୍ଟାରେ ପୁରା ଦୁନିଆରେ ହୋଇଯାଇପାରେ 8 କୋଟିରୁ ମୃତ୍ୟୁ ଅଧିକ। ସାରା ବିଶ୍ୱକୁ ମାଡ଼ି ଆସୁଛି ଆଉ ଏକ ବିପତ୍ତି। ଦର୍ଶକ ବନ୍ଧୁ, ଏ ସମସ୍ତ ଖବର ଏବେ ସୋସିଆଲ ମିଡିଆରୁ ସଂଗୃହୀତ କରାଯାଇଛି। 1918 ମସିହାରେ ଏଭଳି ଏକ ଫ୍ଲୁ ସମଗ୍ର ଦୁନିଆରେ ବ୍ୟାପି ରହିଥିଲା, ଯାହାର କାରଣରୁ 5 କୋଟିରୁ ବି ଅଧିକ ଲୋକମାନଙ୍କର ମୃତ୍ୟୁ ହୋଇଥିଲା। କୁହାଯାଉଛି କି ଏହି ଭାଇରସ ତାଠାରୁ ବି ଆହୁରି ଭୟଙ୍କର ଅଟେ। ଆଗକୁ ଦୁନିଆ ଉପରେ ଗୋଟିଏ ବଡ଼ ବିପଦ ମାଡ଼ି ଆସୁଛି। ଏହି ବିପଦ ଏକ ଭୟଙ୍କର ଭାଇରସ ଅଟେ, ଯାହାକି ପବନରେ ମିଶି 36 ଘଣ୍ଟାରେ ପୁରା ଦୁନିଆକୁ ବ୍ୟାପିଯିବ ବୋଲି କୁହାଯାଉଛି। ତେବେ ଏହି ଭାଇରସଟି 8 କୋଟି ଲୋକମାନଙ୍କର ମୃତ୍ୟୁର ଆଶଙ୍କା ଅଛି। ଏହି ଭାଇରସ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ପୂର୍ବ ପ୍ରମୁଖ ଆଲର୍ଟ ମଧ୍ୟ ଦେଇଛନ୍ତି। ଏହାକୁ ବର୍ତ୍ତମାନ ସବୁଠାରୁ ବଡ଼ ଭୟଙ୍କର ଫ୍ଲୁ ବୋଲି କୁହାଯାଉଛି। ତେବେ 1918ରେ ସ୍ପାନିଶ ଫ୍ଲୁ ମହାମାରୀ ପାଇଁ ଦୁନିଆର ଏକ ତୃତୀୟାଂଶ ଲୋକମାନଙ୍କୁ ସଂକ୍ରମିତ କରିଥିଲା। ତେବେ 1918 ଫ୍ଲୁ ପାଇଁ 5 କୋଟି ଲୋକମାନଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ବିଶେଷଜ୍ଞ ଅନୁଯାୟୀ ଏହି ଫ୍ଲୁ ଏଥିପାଇଁ ବି ବହୁତ ଭୟଙ୍କର ହେବ, କାହିଁକିନା ସ୍ପାନିଶ ଫ୍ଲୁ ସମୟରେ ଲୋକେ ଏତେ ଭ୍ରମଣ କରୁନଥିଲେ ଯେତେ ଆଜିକା ବେଳେ କରୁଛନ୍ତି। ଏହା ଅନୁସାରେ ଆସନ୍ତା ଫ୍ଲୁ ବହୁତ ଭୟଙ୍କର ହେବ। ମାତ୍ର 36 ଘଣ୍ଟାରେ ପୁରା ଦୁନିଆରେ ବ୍ୟାପିବ ବୋଲି କୁହାଯାଉଛି। ସବୁ ଦେଶରେ ଆଲର୍ଟ ଜାରି କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବ ଚିଫ୍ଙ୍କ ନେତୃତ୍ୱ, ଯିଏକି ଦ ଗ୍ଲୋବାଲ ପ୍ରିପେୟାର୍ଡନେସ୍ ଯିଏକି ମନିଟରିଂ ବୋର୍ଡ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଟିମ୍ ନିଜେ ଏହି ରିପୋର୍ଟକୁ ସବୁ ଦେଶର ନେତାମାନଙ୍କୁ ସତର୍କ କରିବା ପାଇଁ ଆବଶ୍ୟକୀୟ ସୂଚନା ପଠାଇଛନ୍ତି। ବୁଧବାର ଦିନ ଜାରି ହୋଇଥିବା ରିପୋର୍ଟରେ କୁହାଯାଇଛି କି ସାରା ଦୁନିଆରେ ବ୍ୟାପିବାକୁ ଯାଉଥିବା ଏହି ମହାମାରୀ ସତ୍ୟ ଅଟେ। ଜିପିଏମ୍ବି ଜାରି କରିଛି ଏବେ ଆଲର୍ଟ। ଭୟଙ୍କର ଭାଇରସ ପାଇଁ ଆଲର୍ଟ ଜାରି କରୁଥିବା ସଂସ୍ଥା ଯିଏକି ଗ୍ଲୋବାଲ ପ୍ରିପେୟାର୍ଡନେସ୍ ମନିଟରିଂ ବୋର୍ଡ ଜିପିଏମ୍ବିର ନେତୃତ୍ୱ ନରୱେର ପୂର୍ବ ପ୍ରଧାନମନ୍ତ୍ରୀ, ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଡକ୍ଟର ଗ୍ରୋ ହାଲେମ୍ ବ୍ରଣ୍ଡଲୋଡ ଯିଏକି ଏଭଳି ସୂଚନା ଦେଇଛନ୍ତି। ତେବେ ଏହା ଆଗରୁ ଅନେକ ପ୍ରକାରର ଭାଇରସ ଆମ ଦେଶରେ ବ୍ୟାପି ସାରିଛି, ଯେମିତିକି ଇବୋଲା, ନିପା, ଜିକା ଭଳି ଖତରନାକ ଭାଇରସ। ତେବେ ଜିପିଏମ୍ବି ଦ୍ୱାରା ମିଳିଥିବା ରିପୋର୍ଟ ହିସାବରେ ଏହି ଭାଇରସ ଆଜିଠାରୁ ବର୍ତ୍ତମାନ ଆଜିକାର ସବୁଠାରୁ ଖତରନାକ ଭାଇରସ ହେବ। ତେବେ 8ରୁ 5 କୋଟି ମଧ୍ୟରେ ଲୋକମାନଙ୍କର ଜୀବନ ନେବାର ସମ୍ଭାବନା ରହିଛି। ଏ ସମସ୍ତ ଖବର ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହା ସଂଗୃହୀତ କରି ଆମେ ଆପଣମାନଙ୍କୁ ତଥ୍ୟ ଦେଇଛୁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।